ଚଣ୍ଡୀ ପାଠ କଲେ। ତାପରେ ସିଧା ମୁମ୍ବାଇ ଯାଇ ନବୀନଙ୍କ ପାଖରେ ପହଞ୍ଚିଲେ ବବି ଦାସ। ସମସ୍ତେ ବବିଙ୍କୁ ଦେଖି ଆଶ୍ଚର୍ଯ୍ୟ। କାହିଁକି ବିଜେଡି ଛାଡ଼ିବେ ବବି? କିଏ କରୁଛି ପ୍ରେସର? ଗୋଟିଏ ପରେ ଗୋଟିଏ ଝଟକା ଖାଉଛନ୍ତି ନବୀନ ପଟ୍ଟନାୟକ। ଦଳ ମଜବୁତ ହେବ କଣ, ଆହୁରି ଖତ ହୋଇଗଲାଣି ଦଳ। ହଁ ଆଜ୍ଞା, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁମ୍ବାଇ ଯିବା ପରେ ତାଙ୍କର ସଫଳ ଅସ୍ତ୍ରୋପଚାର ନିମନ୍ତେ ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଯାଜପୁରର ମା ବିରଜାଙ୍କ ଠାରେ ଚଣ୍ଡୀପାଠ କରିଥିଲେ। ଏହାପରେ ନବୀନଙ୍କ ଅସ୍ତ୍ରୋପଚାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ସମସ୍ତ ଓଡ଼ିଶାବାସୀ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ସେ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି କାମନା କରିଥିଲେ। ଗତ 22 ତାରିଖରେ ନବୀନଙ୍କ ଅସ୍ତ୍ରୋପଚାର ଶେଷ ହୋଇଛି। ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ନେଇ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ସୂଚନା ଦେଇଛନ୍ତି। ଅସ୍ତ୍ରୋପଚାର ପରେ ନବୀନ ଏବେ ଆଇସିୟୁରୁ ଜେନେରାଲ ବେଡ୍କୁ ଆସିଛନ୍ତି। ଏହାପରେ ନବୀନଙ୍କୁ ଭେଟିବା ପାଇଁ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ପହଞ୍ଚିଛନ୍ତି ବିଜେଡିର ନେତୃବୃନ୍ଦ। ନବୀନଙ୍କୁ ଭେଟିବା ସହ ସିଏ ଖୁବ୍ ଶୀଘ୍ର ଭଲ ହୋଇ ଓଡ଼ିଶା ଫେରିବେ, ସେ ସମ୍ପର୍କରେ ଡାକ୍ତରଙ୍କ ଆଲୋଚନା ମଧ୍ୟ କରିଥିଲେ। ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ଅଶୋକ ପଣ୍ଡାଙ୍କ ପରି ବରିଷ୍ଠ ନେତୃବୃନ୍ଦ ରାତି ଅଧିଆ ମୁମ୍ବାଇରେ ପହଞ୍ଚିଥିଲେ। ଏପଟେ ଦଳର ପିଏସସି ଟିମ୍ ହାତରେ କାର୍ଯ୍ୟଭାର ଦେଇ ନବୀନ ହସ୍ପିଟାଲ ବେଡ୍ରେ। ଦେବୀ ମିଶ୍ରଙ୍କ ହାତରେ ସବୁ ଭାର ଦେଇଛନ୍ତି ନବୀନ। ସେହିପରି ନବୀନଙ୍କ ଅନୁପସ୍ଥିତିରେ ବିଜୁ ଛାତ୍ର ଦଳ ଆନ୍ଦୋଳନ କରିଥିଲେ ମହିଳା ନିର୍ଯାତନା ବିରୋଧରେ। ସୂଚନା ଅନୁସାରେ ଆଉ ମାତ୍ର 5-6 ଦିନ ଭିତରେ ଓଡ଼ିଶା ଫେରିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।